ପରିଚାଳନା ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାମଲ କେନ୍ଦୁଝର ବଡ଼ବିଲ ଅଞ୍ଚଳରେ 2 ଦିନ ଧରି ବଡ଼ବିଲ ଅଞ୍ଚଳରେ ଲୁହାପଥର ଖଣିର ପରିଦର୍ଶନ କରିବା ସହ ସମୀକ୍ଷା କରିଛନ୍ତି। ତାଙ୍କ ସହିତ ଏଚ୍ଆର୍ ନିର୍ଦ୍ଦେଶକ ଆଲୋକ କୁମାର ପାଲ, ଫାଇନାନ୍ସ ନିର୍ଦ୍ଦେଶକ ବାନ ବିହାରୀ ପାଣି ଏବଂ ମୁଖ୍ୟ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ପରିଦର୍ଶନରେ ଉତ୍ପାଦନ କାର୍ଯ୍ୟଦକ୍ଷତା, ପ୍ରେରଣ ଯନ୍ତ୍ରପାତି ଏବଂ ଓଏମ୍ସିର ପ୍ରମୁଖ ଖଣି କାର୍ଯ୍ୟଗୁଡ଼ିକରେ କ୍ଷମତା ବିସ୍ତାର ପାଇଁ ପ୍ରସ୍ତୁତି ମୂଲ୍ୟାଙ୍କନ ଉପରେ ଧ୍ୟାନ ଦିଆଯାଇଥିଲା। ପ୍ରଥମ ଦିନରେ ପରିଚାଳନା ନିର୍ଦ୍ଦେଶକ ବାଂଶପାଣି ଏବଂ ଜିଲିଂ ଲାଙ୍ଗାଲୋଟା ଲୁହା ଖଣିରେ କାର୍ଯ୍ୟ ସମୀକ୍ଷା କରିଥିଲେ। ବଡ଼ବିଲ ଅଞ୍ଚଳର ସମସ୍ତ ଖଣିର ଖଣି ପରିଚାଳକଙ୍କ ସହ ଆଲୋଚନା କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।